ଶୋଭା ଧରଣୀ କଲା କେତେ ନିଶାରମଣି ସୁଭାବିତ ଯୋଛନେ ଶୋଭା ଧରଣୀ ବିହାର ନବରେ ପ୍ରଫୁଲ୍ଲ ଚିତ୍ତ। ବିକ୍ରମସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ସାଗର ଯୁବକ ରୂପ ସାଗର ବଦନ ଜିଣି ଚାଲ ବିକଶିତ କୁମୁଦ ଜନକ ଜନନୀର ଦୁଃଖ ହର ଦୁଃଖ ହର ଦୁଃଖ ହର। ଭ୍ରମର କାମୁକ କଲା ପ୍ରୀତି ଭ୍ରମର ଋତୁରାଜ ବସନ୍ତେ ସୁମନ ସୁବାସିତେ ଗୁଣୁ ଗୁଣୁ ଗଞ୍ଜନ ମନ ଚରା ମନ ଚରା ମନ ଚରା। ଗଲେ ଦର୍ପଦଳନ ଶରଣରେ ତାରଣ ସନ୍ଥ ପାଳନ। ଗଲେ ଦର୍ପଦଳନ ଶରଣରେ ତାରଣ ସନ୍ଥ ପାଳନ। ଲେଖଣି ମନ ଝରେ ଦୟାର ଗୀତ। ବିକ୍ରମସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ଆରେ ସତରେ ଏ ନୃତ୍ୟଗୁଡ଼ାରେ କେତେ ସୁନ୍ଦର ଦେଖାଯାଉଛି। କୁହୁ କୁହୁ ତାନରେ ମାନସ ରଞ୍ଜନ କରେ କାମଦୂତ। ଭୃଙ୍ଗ ପଲରେ ଗୁଣୁ ଗୁଣୁ ସ୍ୱନ ସତରେ ମନରେ ଭରିଦିଏ ସୁଖର ଶାନ୍ତି। ହେଲେ କଣ କରିବି? ଆରେ ମତେ ତ ସେ କାଦମ୍ବ ଅରଣ୍ୟକୁ ଯିବାକୁ ଅଛି। ହେଲେ ଏଯାଏ ମୁଁ ଏତେ ଦୂର ଅତିକ୍ରମ କଲି, ଏଯାଏ ପହଞ୍ଚିନି ମୁଁ ସେଇ କାଦମ୍ବ ଅରଣ୍ୟକୁ। ଆରେ କଣ କରିବି? ଆରେ ନା ନା, କିଛି ସମୟ ମୁଁ ଏଇ ନୃତ୍ୟଗଡ଼ ଅରଣ୍ୟ ମଧ୍ୟରେ ଭ୍ରମଣ କରିନିଏ, ତାପରେ ଚାଲିଯିବି ସେ କାଦମ୍ବ ଅରଣ୍ୟକୁ ହରିଣ ନେବା ପାଇଁ। ହଁ ହଁ, ଆରେ ଦେଖୁନ, ଆରେ କୋଇଲିଟା କୁହୁ କୁହୁ କରି ଗାଇ ଯାଉଛି, ମୟୂର ଡେଣା ମିଳେଇ ନୃତ୍ୟ କରୁଛି। ଆରେ ଦେଖୁନ, ଝର ଝର ହୋଇ ଝରଣା ପାଣି ବହି ଯାଉଛି। ଆରେ ସତରେ ସତରେ ଫୁଲଟା ଫୁଟି ତା ସୁଗନ୍ଧଟା ଚାରିଆଡ଼କୁ ବାସି ଯାଉଛି। ଏସବୁ ଦେଖି ବହୁତ ଆନନ୍ଦ ଲାଗେ। ସତରେ ନାଚି ଯିବାକୁ ମନେ ହୁଏ, ଗାଇ ଯିବାକୁ ମନେ ହୁଏ, ଗାଇ ଯିବାକୁ ମନେ ହୁଏ। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମ୍ବନ, କଲା ଭ୍ରମର ମଧୁ ଚୁମ୍ବନ। ଗୁଣୁ ଗୁଣୁ ତାନେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି।
ସଞ୍ଜେ। ପ୍ରେମ ପକ୍ଷୀ ଦୟା ଖୋଜୁଛି, ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମ୍ବନ, କଲା ଭ୍ରମର ମଧୁ ଚୁମ୍ବନ, ଗୁଣ ଗୁଣ ତାନେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଆରେ ହଁ ହଁ, ଆରେ ସତରେ, ଆରେ ହେ ନୃସିଂହଗଡ଼ ଅରଣ୍ୟ ମଧ୍ୟରେ ମୁଁ ଭ୍ରମଣ କରୁ କରୁ ଆରେ ମୁଁ ତ ଭୁଲି ଯାଇଛି ସେ କାଦମ୍ବରଣକୁ ଯିବା ପାଇଁ। ଆରେ ନା ନା, ଯଦି ମୁଁ ସେ କାଦମ୍ବରଣକୁ ଯାଇ ମୋ ମାଙ୍କ ପାଇଁ ଗୋଟିଏ ହରିଣ ନେଇକି ନ ଯାଇଛି, ତାହେଲେ ମା ମୋତେ ଆହୁରି ଗାଲି କରିବେ, ଆରେ ମୋତେ ଘୃଣା କରିବେ, ମୋତେ ମାଡ଼ ମାରିବେ। ଆରେ ନା ବାବା ନା, ଯେମିତି ହେଲେ ମଧ୍ୟ ସେ କାଦମ୍ବରଣକୁ ଯାଇ ମୋ ମାଙ୍କ ପାଇଁ ଗୋଟିଏ ହରିଣ ନେଇକି ନିଶ୍ଚୟ ଯିବି। ହେଲେ ଦେଖୁନ, ଆରେ ଏ ଅରଣ୍ୟରେ ଭ୍ରମଣ କରୁ କରୁ ଆରେ ମୁଁ ଥକି ଗଲିଣି, ଶୋଷରେ ମୋ ତଣ୍ଟିଟା ଶୁଖି ଯାଉଛି। ଏଇନୁ ଯଦି ମୁଁ ଥକିଯିବି, ତାହେଲେ ତ ମୁଁ ସେ କାଦମ୍ବରଣକୁ ଯାଇପାରିବିନି। ଆରେ ନା, ମୋତେ ଯେମିତି ହେଲେ ମଧ୍ୟ ଯିବାକୁ ହବ। କ'ଣ କରିବି, କ'ଣ କରିବି? ଆରେ ଦେଖୁନ, ଆରେ ଗୋଟେ ନଈ କୂଳ ଦେଖାଯାଉଛି। ସେଇ ନଈ କୂଳକୁ ଯାଇ କିଛି ପାଣି ପିଇଯିବି। ତାପରେ କିଛି ସମୟ ମୁଁ ସେ ବୃକ୍ଷ ମୂଳେ ମୁଁ ବିଶ୍ରାମ ନେଇଯିବି। ତାପରେ ଚାଲିଯିବି ସେ କାଦମ୍ବରଣକୁ ହରିଣ ନେବା ପାଇଁ। ତାହେଲେ ଯାଏ ସେଇ ନଈ କୂଳକୁ ପାଣି ପିଇବା ପାଇଁ। ହଁ ହଁ, ପାଣି ପିଇବା ପାଇଁ।